କମିଟି ଅନ୍ ଏଷ୍ଟିମେଟ୍ସର କାମ ହେଲା, ଯେଉଁ ବଜେଟ୍ ପ୍ରୋଭିଜନ୍ କରାଯାଇଥାଏ ତାହା କିଭଳି ଭାବରେ ଖର୍ଚ୍ଚ ହେଉଛି ଏବଂ ଖର୍ଚ୍ଚ ଠିକ୍ରେ ହେଉଛି କି ନାହିଁ, ତାକୁ ଆକଳନ କରିବା ହେଲା ଏଷ୍ଟିମେଟ୍ କମିଟିର କାମ। ତେଣୁ ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଥିରେ ଆଲୋଚନା ଚାଲିଛି, ଏକ୍ସପେଣ୍ଡିଚର ପାର୍ଟକୁ ଦେଖାଯାଉଛି ଏବଂ ଅନେକ ଡିପାର୍ଟମେଣ୍ଟ ମଧ୍ୟ ତତ୍ପରତା ପ୍ରକାଶ କରି ଖର୍ଚ୍ଚ କରୁଛନ୍ତି। ତେଣୁ ଏସବୁ ଦେଖିଲା ପରେ ଆମେ ରେକମେଣ୍ଡେସନ୍ ରଖୁ ଅନରେବୁଲ୍ ଆସେମ୍ବଲି ପାଖରେ ଏବଂ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକ୍ରମ ହୁଏ। ସେଇ ଏଷ୍ଟିମେଟ୍ କମିଟିର କାମ ହେଲା, ଯେଉଁ ବଜେଟ୍ ପ୍ରୋଭିଜନ୍ କରାଯାଇଥାଏ ଆମର ମାନ୍ୟବର ଆସେମ୍ବଲି ଦ୍ୱାରା, ତାହା ସଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, ଯଦି ଖର୍ଚ୍ଚ ନ ହୋଇପାରୁଛି କାହିଁକି ହୋଇପାରୁନି ଏବଂ ତାହା କେମିତି ଠିକ୍ ଭାବରେ ଖର୍ଚ୍ଚ ହୋଇପାରିବ, ସେସବୁ ତର୍ଜମା କରିବାର କାମ ହେଉଛି ଏଷ୍ଟିମେଟ୍ କମିଟିର। ସେହି ଅନୁସାରେ ସବୁ ବିଭାଗକୁ ଡାକି ଆମେ ଆଲୋଚନା କରିଥାଉ ଏବଂ କିଛି ପରାମର୍ଶ ମଧ୍ୟ ଦିଆଯାଇଥାଏ ଏବଂ ସର୍ବଶେଷରେ କମିଟି ତା ରିପୋର୍ଟ ଅନରେବୁଲ୍ ଆସେମ୍ବଲିରେ ଉପସ୍ଥାପିତ କରିଥାନ୍ତି। ସାରା ଭାରତବର୍ଷରେ ଓଡ଼ିଶା ଚାଷୀଙ୍କର ଆୟ ଦୁଇଗୁଣିତ ହେବାରେ ଆଗରେ ଅଛନ୍ତି। ତେଣୁ କିଏ କ'ଣ ରିପୋର୍ଟ ଦେଇଛି ଆମେ ଜାଣିନୁ, ତଥାପି ଓଡ଼ିଶା ଆଗରେ ଅଛି।